ତୁରନ୍ତ କାଟି ଫୋପାଡ଼ି ଦିଅନ୍ତୁ ଏହି ପାଞ୍ଚଟି ଅଶୁଭ ଗଛ। ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ତୁରନ୍ତ କାଟି ଫୋପାଡ଼ି ଦିଅନ୍ତୁ ଏହି ଅଶୁଭ ଗଛ, ସୃଷ୍ଟିର ନାଶ କରିଥାଏ। ଯେବେ ଏହି ସୃଷ୍ଟିର ନିର୍ମାଣ ହୋଇଥିଲା ତ ଜୀବିତ ବସ୍ତୁର ସବୁଠାରୁ ପ୍ରଥମେ ଉତ୍ପତ୍ତି ଗଛର ହୋଇଥିଲା। ଏଥିପାଇଁ ହିନ୍ଦୁ ଧର୍ମରେ ଗଛର ଅଧିକ ମହତ୍ତ୍ୱ କୁହାଯାଇଛି, କାରଣ ଗଛଲତା ଏବଂ ବନସ୍ପତି ଦ୍ୱାରା ଆମକୁ ଜୀବନରେ ସବୁ ବସ୍ତୁ ମିଳିଥାଏ। ଆମର ଜୀବନ ଗଛଲତା ଉପରେ ନିର୍ଭର କରିଥାଏ, କାରଣ ଗଛଲତାରୁ ଆମକୁ ପ୍ରାଣବାୟୁ ତଥା ଅନ୍ୟ ସାମଗ୍ରୀ ଆମକୁ ପ୍ରାପ୍ତ ହୋଇଥାଏ। ସବୁଜମୟ ଗଛଲତା ବାତାବରଣକୁ ଶୁଦ୍ଧ କରିବା ସହିତ ଆମ ମନକୁ ବି ଶାନ୍ତି ଦେଇଥାନ୍ତି। ଗଛଲତାରୁ ବାହାରୁଥିବା ସକାରାତ୍ମକ ଉର୍ଜାରୁ ଆମର ଆଖପାଖରେ ଥିବା ନକାରାତ୍ମକ ଉର୍ଜା ବି ସମାପ୍ତ ହୋଇଯାଏ। ବାସ୍ତୁଶାସ୍ତ୍ରରେ ଗଛଲତାର ବହୁତ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ଅନେକ ଗଛ ଅଛି, ଯାହା ଆମ ପାଇଁ ବହୁତ ଶୁଭ ହୋଇଥାନ୍ତି। ଆଉ ଯଦି ଆମେ ସେଇ ଗଛକୁ ନିଜ ଘରେ ଲଗାଇବା ତ ବହୁତ ଶୁଭ ଉର୍ଜାରେ ଆମ ଘରର ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏମିତି ଗଛ ଆମେ ଘରେ ରହିଲେ ଆମର କେବଳ ବର୍ତ୍ତମାନ ନୁହେଁ, ବରଂ ଭବିଷ୍ୟତ ବି ସୁନ୍ଦର ହୋଇଯାଏ। ଏଥିପାଇଁ ସେହି ଗଛକୁ ଆମେ ଘରେ ନିଶ୍ଚିନ୍ତ ଲଗାଇବା ଉଚିତ, ଯାହା ଆମ ଘର ଉପରେ ସକାରାତ୍ମକ ପ୍ରଭାବ ପକାଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରରେ ଏମିତି କିଛି ଗଛଲତା ଅଛି, ଯାହା ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାନ୍ତି। ଏଥିପାଇଁ ଏହି ଗଛଲତାକୁ ଆମେ ଘରର ଆଖପାଖରେ କେବେ ବି ଭୁଲରେ ଲଗାଇବା ଉଚିତ ନୁହେଁ। ଆଜି ଆମେ କହିବୁ, ଜଣେଇବୁ, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ଏବଂ ଅଶୁଭ ହୋଇଥାନ୍ତି। ଅଶୋକ ଗଛ। ଏହି ଗଛକୁ ଯଦି ଘରର ଉତ୍ତର ଦିଗରେ ଲଗାଯାଏ ତ ଏହା ବହୁତ ଶୁଭ ପ୍ରଭାବ ପକାଇଥାଏ। ଏହି ଗଛକୁ ଘରେ ଲଗାଇଲେ ଅନ୍ୟ ସବୁ ଅଶୁଭ ଗଛର ପ୍ରଭାବକୁ ବି ନଷ୍ଟ କରିଦିଏ। କଦଳୀ ଗଛ। ଏହି ଗଛ ଘରର ଅଗଣାରେ ଲଗାଇବା ବହୁତ ଶୁଭ ହୋଇଥାଏ। ଏହି ଗଛ ଯଦି ଐଶାନ୍ୟ କୋଣରେ ଲଗାଯାଏ, ତେବେ ଆହୁରି ଅଧିକ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଯଦି କଦଳୀ ଗଛ ପାଖରେ ତୁଳସୀ ଗଛ ଲଗାଯାଏ, ତେବେ ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଐଶାନ୍ୟ କୋଣରେ ଲଗାଯାଇଥିବା କଦଳୀ ଗଛ ମୂଳରେ ଅଧ୍ୟୟନ କରିଲେ କେବେ ବି ବ୍ୟର୍ଥ ହୋଇନଥାଏ। ପଦ୍ମ ଗଛ। ଘରର ଐଶାନ୍ୟ କୋଣରେ ଏକ ଛୋଟ ଗଡ଼ିଆ ଖୋଳି ସେଥିରେ ପଦ୍ମ ଗଛ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ବ୍ୟବସାୟରେ ଉନ୍ନତି ହୋଇଥାଏ ତଥା ଈଶ୍ୱରଙ୍କ କୃପାରୁ ସୁଖ ସମ୍ପତ୍ତି ସର୍ବଦା ବନି ରହିଥାଏ। ଅଳ୍ପ ପରିଶ୍ରମ କଲେ ଅଧିକ ସଫଳତା ପ୍ରାପ୍ତ ହୋଇଥାଏ। ଏଥିପାଇଁ ଘରେ ପଦ୍ମ ଗଛ ରହିବା ବହୁତ ଶୁଭ ମାନାଯାଏ। ବରଗଛ। ବାସ୍ତୁ ଦୃଷ୍ଟିରେ ଏହି ଗଛ ବହୁତ ମହତ୍ତ୍ୱପୂର୍ଣ୍ଣ ଗଛ ଅଟେ। କୌଣସି ବି ଘରର ପୂର୍ବ ଦିଗରେ ବରଗଛ ରହିବା ଶୁଭ ମାନାଯାଏ। ଏଥିରେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, ଘର ଉପରେ ଏପରି ଗଛର ଛାୟା ଯେମିତି ପଡ଼ିବ ନାହିଁ, ନଚେତ୍ ଦୁର୍ଭାଗ୍ୟ ଆସିଥାଏ। ବଟଗଛ ଘରର ପଶ୍ଚିମ ଦିଗରେ ରହିବାକୁ ଅଶୁଭ ମାନାଯାଏ। ଅଁଳା ଗଛ। ଏହି ଗଛ ଘରର ସୀମାରେ ରହିବାକୁ ଶୁଭ ମାନାଯାଏ। ଏହି ଗଛକୁ ଯଦି ଘରେ ଲଗାଯାଏ ତ ଅନ୍ୟ ଅଶୁଭ ଗଛର ପ୍ରଭାବ ବି ନଷ୍ଟ ହୋଇଯାଏ। ଯଦି ଆମ ଘରର ସାମ୍ନାରେ କିମ୍ବା ଆଖପାଖରେ ଅଚାନକ ଉଠିଯାଏ ତ। ଡାଳିମ୍ବ ଗଛ। ଯଦି ଘରେ ଏହି ଗଛକୁ ଲଗାଯାଏ ତ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ଗଛ ଅଗ୍ନିକୋଣ ବା ନୈଋତ କୋଣରେ ହେବା ଉଚିତ ନୁହେଁ। ହଳଦୀ ଗଛ। ଏହି ଗଛ ଘରର ସୀମାରେ ରହିବାକୁ ଅଶୁଭ ମାନାଯାଏ। ଶାସ୍ତ୍ର ଅନୁସାରେ ଯଦି ଏହି ଗଛ ଆପେ ଆପେ ଉଠିଯାଏ ତ ଏହାକୁ ତୁରନ୍ତ ଓପାଡ଼ି ଦେବା ଉଚିତ। ଏହି ଗଛକୁ ଘରର ସୀମାରେ କେବେ ବି ରଖିବା ଉଚିତ ନୁହେଁ, ନଚେତ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ସୀତାଫଳ। ଏହି ଗଛକୁ ଘରର ସୀମାରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ପରିଣାମ ଦେଇଥାଏ। ଯଦି ଘରର ସୀମାରେ ଆପେ ଆପେ ଉଠିଯାଏ ତ ଏହାକୁ ଓପାଡ଼ିବା ଉଚିତ ନୁହେଁ, ବରଂ ଘରର ସୀମାରେ ଏକ ଅଁଳା ଗଛ କିମ୍ବା ଡାଳିମ୍ବ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଏହି ଗଛର ଅଶୁଭ ଉର୍ଜା ନଷ୍ଟ ହୋଇଯାଇଥାଏ। ନଡ଼ିଆ ଗଛ। ଏହି ଗଛ ଯଦି ଘରର ସୀମାରେ ଲଗାଯାଏ ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରର ସୀମାରେ ଏହି ଗଛ ରହିଲେ ସେହି ଘରରେ ରହୁଥିବା ସଦସ୍ୟଙ୍କ ଉନ୍ନତି ଏବଂ ବୃଦ୍ଧି ହୋଇଥାଏ। ଜାମୁକୋଳି ଗଛ। ବାସ୍ତୁ ଦୃଷ୍ଟିରେ ଯଦି ଏହି ଗଛ ଘରର ସୀମାରେ ଦକ୍ଷିଣ ଦିଗରେ ଲଗାଯାଏ ତ ଶୁଭ ମାନାଯାଏ। ଅନ୍ୟ ଦିଗରେ ଏହି ଗଛ ରହିବା ଅଧିକ ଲାଭଦାୟୀ ହୋଇନଥାଏ।
ଘରର ଉତ୍ତରରେ ଏହି ଗଛ ରହିଲେ ତା ସହିତ ଡାଳିମ୍ବ କିମ୍ବା ଅଁଳା ଗଛ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଆମ୍ବ ଗଛ। ବାସ୍ତୁ ଦୃଷ୍ଟିରେ ଆମ୍ବ ଗଛ ଘରେ ରହିବା ଶୁଭ ମାନାଯାଏ ନାହିଁ। ଯଦି ଏହି ଗଛ ଥିବ, ତାହେଲେ ତାକୁ କାଟିବା ଉଚିତ ନୁହେଁ, ବରଂ ଏହାର ମୂଳରେ କଳା ତିଳ ପକାଇ ଜଳ ଅର୍ପଣ କରିବା ଉଚିତ। ନିମ ଗଛ। ଘରର ବାୟୁ କୋଣରେ ଏହି ଗଛ ରହିବା ବହୁତ ଶୁଭ ହୋଇଥାଏ। ଏହା ପରିବେଶକୁ ଶୁଦ୍ଧ କରିଥାଏ ଏବଂ ସ୍ୱାସ୍ଥ୍ୟରେ ବୃଦ୍ଧି କରିଥାଏ। ଏହି ପ୍ରକାରର ଯେଉଁ ମନୁଷ୍ୟ ଏହି ଗଛ ଲଗାଇଥାଏ, ତାକୁ ଶିବଲୋକ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ତିନୋଟି ନିମ ଗଛ ଲଗାଇଥାଏ, ସେ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଲୋକରେ ସୁଖର ଉପଭୋଗ କରିଥାଏ। ବବୁଲୁ ଗଛ। ଏହି ଗଛକୁ ଘରେ ଲଗାଇବା ଉଚିତ ନୁହେଁ। ଏହାକୁ ଘରେ ଲଗାଇବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯୋଡ଼ା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛ ଘରେ ରହିବା ବହୁତ ଅଶୁଭ ହୋଇଥାଏ। ଏହି ଗଛ ଘରେ ରହିବା ଦ୍ୱାରା ଘରେ ରହୁଥିବା ସଦସ୍ୟଙ୍କ କାର୍ଯ୍ୟରେ ସର୍ବଦା ବାଧା ଉତ୍ପନ୍ନ ହୋଇଥାଏ। ଗୋଲାପ ଗଛ। ବାସ୍ତୁଶାସ୍ତ୍ରରେ କଣ୍ଟାଯୁକ୍ତ ଗଛକୁ ଘରେ ଲଗାଇବାକୁ ଅଶୁଭ ମାନାଯାଇଛି, କାରଣ ଏହା ଅଶୁଭ ପ୍ରଭାବ ପଡ଼ିଥାଏ। କିନ୍ତୁ ଗୋଲାପ ଗଛକୁ ଅଶୁଭ ମାନାଯାଏ ନାହିଁ। ଘରେ ଗୋଲାପ ଗଛ ରହିଲେ ଭଲ ହୋଇଥାଏ। ଅମୃତଭଣ୍ଡା ଗଛ। ଏହି ଗଛକୁ ଘରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ଫଳ ଦେଇଥାଏ। ଯଦି ଏହି ଗଛ ଆପେ ଆପେ ଉଠିଯାଏ ତ ଆରମ୍ଭରୁ ହିଁ ତାକୁ ଓପାଡ଼ି ଅନ୍ୟ ଜାଗାରେ ଲଗାଇଦେବା ଉଚିତ। ଯଦି ଏହି ଗଛ ବଡ଼ ହୋଇଯାଇଛି ତ କାଟିବା ପରିବର୍ତ୍ତେ ଅପେକ୍ଷା କରିବେ କି ଯେବେ ଏହି ଗଛରେ ଫଳ ଧରିବା ବନ୍ଦ ହୋଇଯାଇଥିବ, ସେତେବେଳେ ସେହି ଗଛରେ ଟିକେ ଛେଦ କରି ସେଥିରେ ଅଳ୍ପ ହେଙ୍ଗୁ ଭରିଦେବା ଉଚିତ। ଏମିତି କରିଲେ ତାହା ଆପେ ଆପେ ଶୁଖି ଯାଇଥାଏ। ଏହା ଥିଲା ଆମର ଘରେ ତୁରନ୍ତ କାଟି ଫୋପାଡ଼ି ଦିଅନ୍ତୁ ଏହି ପାଞ୍ଚଟି ଅଶୁଭ ଗଛ। ଯଦି ଘର ଭିତରେ କି ଘର ପାଖରେ ଏହିସବୁ ଅଶୁଭ ଗଛ ଦେଖାଯାଉଛି, ଉଠିଛି, ତାହେଲେ ତାଙ୍କୁ ତୁରନ୍ତ କାଟି ଫୋପାଡ଼ି ଦିଅନ୍ତୁ। ଏଗୁଡ଼ାକ ସବୁ ଧନ ନାଶ କରନ୍ତି।